ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଲବଙ୍ଗ ଏହି ଜାଗାରେ ଚାପିକି ରଖନ୍ତୁ, ସେ ଝିଅ ବା ମହିଳାଟି ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ କହିପାରୁନାହାନ୍ତି ଆପଣଙ୍କ ମନର କଥା, କିନ୍ତୁ ସେ ଝିଅ ବା ମହିଳା ବା ପଡ଼ୋଶୀ ଝିଅକୁ ଆପଣ ବହୁତ ବହୁତ ପ୍ରେମ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ କିଛି ସାମ୍ନା ଆଡ଼ୁ କହିପାରୁନାହିଁ କିମ୍ବା ଆପଣଙ୍କୁ ପସନ୍ଦ କରୁଛି ବୋଲି ମଧ୍ୟ କହୁନାହିଁ, କିନ୍ତୁ ଆପଣ ଆପଣଙ୍କ ଆଡ଼ୁ ତାହାକୁ ବହୁତ ଭଲ ପାଉଛନ୍ତି। ବନ୍ଧୁଗଣ, ଆପଣ ଯଦି ଏହି ଛୋଟିଆ କାର୍ଯ୍ୟଟି କରିଦେବେ, ତାହେଲେ ସେ ଝିଅ ବା ମହିଳା ବା ବିବାହିତ ସ୍ତ୍ରୀଟି ଆପଣଙ୍କ ପ୍ରେମରେ ପାଗଳ ହେବ, ଆପଣଙ୍କ ପ୍ରେମରେ ପ୍ରେମିତ ହୋଇଯିବ, ଆପଣଙ୍କୁ ଦିନ ରାତି ଘରକୁ ଡାକିବ। ଆପଣଙ୍କୁ କିଛି କରିବାକୁ ପଡ଼େ ନାହିଁ, ବାସ୍ ଏ ଛୋଟିଆ ଉପାୟଟି କରିଦେବେ ଏହି ଦିନରେ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କ ଜୀବନ କିପରି ଭାବରେ ପରିବର୍ତ୍ତନ ହେଉଛି। ସେ ଝିଅ ଆପଣଙ୍କୁ ନିଜେ ଆପଣଙ୍କର ହାତ ଧରି ଘରକୁ ଡାକିବ, ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିଦେବ, ଆପଣ ଯାହା କହିବେ ସେ ସେହି କାର୍ଯ୍ୟ କରିବ। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ କହିବି, ଯାହା ସାହାଯ୍ୟରେ ଆପଣ ଯେକୌଣସି ଝିଅ ବା ନାରୀଙ୍କୁ ଆପଣ ନିଜର ହାତ ମୁଠାରେ ରଖିପାରିବେ, ତାହାକୁ ମୋହିନୀ କରିକି ଆପଣ ଆପଣଙ୍କ ବଶରେ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ଏହି କାର୍ଯ୍ୟ କରିବା ପାଇଁ କୌଣସି ଟଙ୍କାର ଆବଶ୍ୟକ ପଡ଼ିବ ନାହିଁ, କୌଣସି ବସ୍ତୁ ଜୀବ କିଛି ବି ଦରକାର ହେବ ନାହିଁ। କେବଳ ମୁଁ ଆପଣଙ୍କୁ ଯେ ପ୍ରକ୍ରିୟା କହିବି, ଆପଣ ସେହି ପ୍ରକ୍ରିୟା ହିସାବରେ କରିଦେବେ, ତାହେଲେ ଆପଣ ସେ ଝିଅ ବା ନାରୀକୁ ନିଜର ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧି ବା ଉପାୟଟି କହିଦେଉଛି। ତାରି ପୂର୍ବରୁ ଆପଣମାନେ ଯଦିଚ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତି, ଯାହାରି ମଧ୍ୟରେ ଆମ୍ଭେମାନେ ଆପଣଙ୍କ ପାଇଁ ଏମିତି ଅନେକ ମୋହିନୀ ଯନ୍ତ୍ର ତନ୍ତ୍ର ମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ଯାହାରି ଫଳରେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ପ୍ରକ୍ରିୟାଟି ଆପଣ ଶନିବାର ଦିନ କରିବାକୁ ପଡ଼ିବ। ହାତ ଗୋଡ଼ ସଫାସୁତୁରା ହେଇକି ପହିଲା ଆପଣ ଘରକୁ ଚାଲି ଆସିବେ, ଆପଣଙ୍କ ବେଡ଼ରୁମ୍କୁ ପଳେଇ ଆସିବେ, ଯେପରିକି କି ଆପଣଙ୍କୁ ସେ ଜାଗାରୁ ଡାକୁନଥିବ କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରୁନଥିବ। ଏହା ଆପଣ ରାତ୍ରିରେ କରିପାରିବେ। ରାତିରେ କ'ଣ କରିବେ ନା, ଆପଣ ଦକ୍ଷିଣ ମୁହଁ କରି ବସି ପଡ଼ିବେ ଏବଂ ଗୋଟିଏ ଲବଙ୍ଗ ଆଣିବେ ଏବଂ ସେଇ ଲବଙ୍ଗକୁ ଆପଣ ଡାହାଣ ହାତରେ ଧରିବେ ଏବଂ ସେ ଝିଅ ବା ନାରୀ ବା ବିବାହିତା ସ୍ତ୍ରୀ ତାର ନାମ ଧରିକି 21 ଥର ତାର ନାମ ଉଚ୍ଚାରଣ କରିଦେବେ ଏବଂ ହାତରେ ଧରିଥିବା ଲବଙ୍ଗକୁ ଫୁଙ୍କି ଦେବେ ଏବଂ ଆପଣଙ୍କ ଅଙ୍ଗର ଯେଉଁଠି ଅଧିକ ଝାଳ ହେଉଥିବ, ସେହି ଜାଗାରେ ଏହି ଲବଙ୍ଗକୁ ଚାପିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ ନା, ଏହି ପ୍ରକ୍ରିୟାଟି ଆପଣଙ୍କୁ 3ଟି ଶନିବାର କରିବାକୁ ହେବ। 3ଟି ଶନିବାର କରିସାରିବା ପରେ ସେହି ଲବଙ୍ଗକୁ ଶୁଖାଇ ଦେବେ ଏବଂ ତାହାର ଗୁଣ୍ଡ କରିଦେବେ। ଏବଂ କ'ଣ କରିବେ ନା, ଆପଣ ଯାହାକୁ ମୋହିନୀ ଦେବେ ବା ବଶୀକରଣ କରିବେ, ଆପଣ ସେହି ପାଖକୁ ଯିବେ, ତାହାର ସେ ଗୁଣ୍ଡ ଟିକେ ଧରିଥିବେ ଏବଂ ଯେକୌଣସି ପାଣି କିମ୍ବା ଖାଦ୍ୟରେ ତାହାକୁ ମିଶାଇ ଦେଇ ସେଇ ନାରୀ ବା ବିବାହିତା ମହିଳାକୁ ଦେଇଦେବେ। ସେ ଯେମିତି ସେ ଗୁଣ୍ଡଟା ଖାଇଦେବ, ସେହି କ୍ଷଣି ଆପଣଙ୍କ ପ୍ରେମରେ ସେ ପାଗଳ ହେଇଯିବ। ଆପଣଙ୍କୁ ନ ଦେଖିଲେ ରହିପାରିବନି। ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣଙ୍କ ହାତ ଧରି ଘରକୁ ନେବ, ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବ, ଆପଣ ଯାହା ଚାହିଁବେ ସେ ସେୟା କରିବ। ଆପଣ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାଟି ଥରେ କରିକି ଦେଖନ୍ତୁ, ତାପରେ ଆପଣ କିପରି ଭାବରେ ସେଇ ଝିଅ ବା ନାରୀକୁ ନିଜ ହାତ ମୁଠା ରଖି। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।